କଳାହାଣ୍ଡି ଜିଲ୍ଲା ସହ ବଲାଙ୍ଗୀର ଜିଲ୍ଲାକୁ ସିଧାସଳଖ ଯୋଡ଼ିବା ପାଇଁ ଐତିହାସିକ ଶୈବପୀଠ ବେଲଖଣ୍ଡିଠାରେ 2018 ମସିହାରୁ ତେଲନଦୀରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଜୁ ସେତୁ ଯୋଜନାରେ ଆରମ୍ଭ ହୋଇଥିବା ବେଲଖଣ୍ଡି ଏବଂ କଅଁସର ସେତୁର ଦୈର୍ଘ୍ୟ 459 ମିଟର ଥିବାବେଳେ ଏଥିପାଇଁ 2016 35 ଲକ୍ଷ ଟଙ୍କା ଅଟକଳ ରଖାଯାଇଛି। ଗ୍ରାମ୍ୟ ଉନ୍ନୟନ ବିକାଶ ପକ୍ଷରୁ ହେଉଥିବା ଏହି ସେତୁର ଠିକା ଆରତି ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ନାମକ ଏକ କମ୍ପାନୀ କରୁଛି। ଏହାର ସମ୍ପୂର୍ଣ୍ଣ କରିବା ସମୟ 2020 ଅକ୍ଟୋବରକୁ ଧାର୍ଯ୍ୟ ଥିବାବେଳେ ଅଦ୍ୟାବଧି ଏହାର 50% ବି କାମ ସରିନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ହେବାକୁ ଆହୁରି ସମୟ ବିଳମ୍ବ ହେବାର ସମ୍ଭାବନା ରହିଛି। ଯଦିଓ ଗତ ବର୍ଷ କରୋନା ମହାମାରୀ ଯୋଗୁଁ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜିଥିଲା, ହେଲେ ସରକାର ବହୁ ଦିନରୁ ନିର୍ମାଣ କାମ ପାଇଁ ଅନୁମତି ଦେଇଥିବାରୁ କାମର ଅଗ୍ରଗତି ହେବା କଥା। ହେଲେ କଚ୍ଛପ ଗତିରେ କାମ ଚାଲୁଥିବାରୁ ବିଳମ୍ବ ହେଉଛି ବୋଲି ସ୍ଥାନୀୟ ଲୋକେ ଚର୍ଚ୍ଚା କରୁଛନ୍ତି। ଏହି ସେତୁ ନିର୍ମାଣ ହେଲେ ଏହା ନିକଟସ୍ଥ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ପାଇଁ ଜୀବନ ରେଖା ସଦୃଶ ହେବ। କାରଣ ସ୍ଥାନୀୟ ଲୋକେ ବଲାଙ୍ଗୀର ଅଞ୍ଚଳକୁ ଯିବା ପାଇଁ ସେମାନଙ୍କୁ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡୁଛି। ଏହି ସେତୁ ସମ୍ପୂର୍ଣ୍ଣ ହେଲେ ବଲାଙ୍ଗୀର ସଦର ସମେତ ସଇଁତଳା, ଟିଟଲାଗଡ଼ ଅଞ୍ଚଳ ସିଧାସଳଖ ସଂଯୋଗ ହୋଇପାରିବ। ସେହିପରି ବେଲଖଣ୍ଡିରେ ପ୍ରସିଦ୍ଧ ଶୈବପୀଠ ଥିବାରୁ ପଡ଼ୋଶୀ ଜିଲ୍ଲାର ଲୋକେ ଦେବଦର୍ଶନ କରିବା ପାଇଁ ସୁଗମ ପଥ ପାଇପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଉଭୟ ଜିଲ୍ଲା ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇପାରିବେ। ବର୍ଷା ଦିନେ ଏହି ଅଞ୍ଚଳବାସୀ ଡଙ୍ଗା ଉପରେ ବସି ଗମନାଗମନ ପାଇଁ ନିର୍ଭର କରନ୍ତି। ତେବେ ଡଙ୍ଗାରେ ଯାତାୟାତରେ ଭିଡ଼ ରହୁଥିବାରୁ ଅନେକ ଲୋକ ଦୀର୍ଘ 35 କିମି ବୁଲାଣି ବୁଲି ଯାତ୍ରା କରନ୍ତି। ତେବେ ଡଙ୍ଗାରେ ଯାତାୟାତରେ ଭିଡ଼ ରହୁଥିବାରୁ ଅନେକ ଲୋକ ଦୀର୍ଘ 35 କିମି ବୁଲାଣି ବୁଲି ଯାତ୍ରା କରିଥାନ୍ତି। ତେବେ ଆଗାମୀ ବର୍ଷ ପୂର୍ବରୁ ସେତୁ କାମ ଶେଷ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ କ୍ରାଇମ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।